ଅଜଣା ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ସ୍କୁଟି ଜାଳିଦେଲେ। ଦିନକୁ ଦିନ ସାମ୍ବାଦିକଙ୍କ ମାନଙ୍କ ପ୍ରତି ଅସହ୍ୟ ହୋଇ ଅସହିଷ୍ଣୁତା ଦେଖାଇ ଅମାନବୀୟ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଚେକଗୁଡ଼ା ରୋଡ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି, ଅଭିୟଂଶ ସମାଚାରର ଜଣେ ସାମ୍ବାଦିକ ଶ୍ରୀ ଇପିଲି ରମେଶଙ୍କ ସ୍କୁଟିକୁ ଭୋର ସକାଳ ସମୟରେ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଲେ। ସୂଚନା ଅନୁଯାୟୀ, ଭୋର ସକାଳ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିଲା ନାଲି ରଙ୍ଗର ହୋଣ୍ଡା ଆକ୍ଟିଭା ସ୍କୁଟିକୁ ସିସି ଫୁଟେଜ ଅନୁସାରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇଗଲେ। ନିରୁପାୟ ହୋଇ ସାମ୍ବାଦିକ ଜଣଙ୍କ ସ୍କୁଟି ଜଳୁଯାଉଛି ଓ ଆଖପାଖକୁ ଅଗ୍ନି ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୁରା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖାଦେଇଛି। ଇପିଲି ରମେଶଙ୍କ ସ୍ତ୍ରୀ ରାୟଗଡ଼ା ପୋଲିସ ଥାନାରେ ଏତଲା ଦେଇଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ସଫା ଜଣାପଡ଼ୁଛି, ତେଣୁ ଆମେ ପୋଲିସ ଆକ୍ସନ ଅପେକ୍ଷାରେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।